ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ସୂର୍ଯ୍ୟ ଦେବତାଙ୍କ କୋପରୁ ବର୍ତ୍ତି ପାରିନାହାନ୍ତି କଟକିଆ। ସହରରେ 2 ଦିନ ହେଲା ଖରା ଗରମରେ ଘାଣ୍ଟି ହେଉଛନ୍ତି ଲୋକେ। ସକାଳ 10ଟାରୁ ବଜାରଘାଟ ବନ୍ଦ ହୋଇଯାଉଥିବା ବେଳେ ପ୍ରଭାବିତ ହେଉଛି ବାଣିଜ୍ୟ ବେପାର।
ଏ ହେଉଛି କଟକର ଦୃଶ୍ୟ। ରାସ୍ତାଘାଟ ଖାଁ ଖାଁ। ଦିନ 10ଟା ବେଳକୁ ସୁନସାନ ହୋଇଯାଉଛି ସହର। କାରଣ ଗଲା କିଛି ଦିନ ହେଲା ଉପର ମୁହାଁ ରହୁଛି ପାରଦ। 40ରୁ ତଳକୁ ଖସୁନି ତାପମାତ୍ରା। ତେଣୁ ବେଶୀ ଦରକାର ନଥିଲେ ଘରୁ ଗୋଡ଼ କାଢୁନାହାନ୍ତି ଲୋକେ। କହିବାକୁ ଗଲେ ସହରବାସୀଙ୍କୁ ଡରାଉଛି ଖରା। ଆଗକୁ ଆହୁରି ତାତି ବଢ଼ିବା ଶୁଣି ଭୟଭୀତ ହୋଇପଡ଼ିଲେଣି ସହରବାସୀ।
ଖରା ବହୁତ ଜୋର ହେଉଛି ଆଉ ଗରମ ବି ଗୁଳୁଗୁଳି ବହୁତ ଜୋର ହେଉଛି। ଆଉ ପାଣି ଫାଣି ତ ଏଠି ମିଳୁନି, ଏଇଠି ଯାହା ଆମେ ଦୋକାନ ଫୋକାନରୁ ପିଉଛୁ। ଆଉ ବେପାର ବି ସେଭଳିଆ ମାନ୍ଦା ହେଉଛି, ଲୋକ ବାହାରୁ ନାହାନ୍ତି ବେଶୀ ଆଉ ଖରାରେ। ଆଉ
ଖରା ଅତ୍ୟଧିକ, କାଲିଠାରୁ ଅତ୍ୟଧିକ ଗରମ ପଡ଼ିଛି, ମାନେ ଷ୍ଟ୍ରୋକ୍ରେ ବି ଲୋକ ମରିଯାଉଛନ୍ତି। ଆଉ ଏଇ ଥଣ୍ଡା ପଇଡ଼ ଏଇସବୁ ଜିନିଷ ଚାଲିଛି ଅଧିକା, କିନ୍ତୁ ପ୍ରବଳ ଖରା ହେଉଛି। ଯିବା ଆସିବା ସମସ୍ୟା ଅଧିକ, ବହୁତ ଅଧିକ। 4ଟା ପୂର୍ବରୁ ବାହାରି ବି ହେଉନି ଘରୁ।
ଖରା ଯୋଗୁଁ ବ୍ୟବସାୟ ବି ପ୍ରଭାବିତ ହେଉଛି। କେବଳ ଥଣ୍ଡା ପାନୀୟ ଓ ସରବତ ବିକ୍ରି ବଢ଼ିଥିବା ବେଳେ ଅନ୍ୟ ଉଠା ଦୋକାନୀଙ୍କର ପଇସା ଉଠୁନି। ଗରମ କାରଣରୁ ଖୁବ୍ କମ୍ ସମୟ ଏମାନେ ବେପାର କରିପାରୁଛନ୍ତି। କଷ୍ଟମଷ୍ଟେ ଦିନ 11ଟା ପର୍ଯ୍ୟନ୍ତ ଟାଣିଟୁଣି ଦୋକାନ ଖୋଲା ରହୁଛି। 11ଟାରୁ 5ଟା ପୁଣି ବନ୍ଦ। ସେପଟେ କିଛି ବସ୍ ଗନ୍ତବ୍ୟସ୍ଥଳକୁ ଫାଙ୍କା ଯାଉଥିବା ଦେଖିବାକୁ ମିଳୁଛି। ଅଟୋ ଚାଳକଙ୍କ କଥା କହିଲେ ନ ସରେ। ପ୍ରବଳ ଖରା କାରଣରୁ ସେମାନଙ୍କର ବେପାର ବି ମାନ୍ଦା।
ଖରା ସକାଶେ ବେପାର ଟିକେ ଡାଉନ୍ ଅଛି ଆଜ୍ଞା। ଆଉ ଆମେ ଯେକୌଣସି ବେପାର ବାଣିଜ୍ୟ ଖରାରେ କରିବାକୁ ଯାଉଅଛୁ। ଆଉ
ଖରା ହେଉଛି, ଲୋକ ହେଉନାହାନ୍ତି, କ'ଣ କରିବା? ଖରାରେ ଖଟିବାକୁ ପଡ଼ୁଛି, ଆଉ କ'ଣ କରିବା? ପଇସା ନ କମେଇଲେ ଘର କେମିତି ଚଳିବ?
ଦିନଯାକ ଗରମରେ ଆଉଟପାଉଟ ହେଉଛନ୍ତି ସହରବାସୀ। ସନ୍ଧ୍ୟା ହେଲେ କେବେ କେବେ କାଳବୈଶାଖୀ ବର୍ଷା ମାଟିକୁ ଥଣ୍ଡା କରୁଛି। ରାତି ପାହିଲେ ପୁଣି ତାଉ ଖାଉଛି ତାତି।